ଏବେ ଉଠିନି। ସବୁବେଳେ ମୋର ବହୁତ ଲେଟ୍ ହୁଏ, 8ଟା 8:30 ଏମିତି ହୁଏ। ତ ଆଜି ଯେହେତୁ ଉଠି ହେଇଛି, ବେବି ଆସିଲେ 6:30ରେ। କେଉଁଥିପାଇଁ ଜଲ୍ଦି ଉଠା ହେଇଛି ସେଇଟା ପରେ ଜାଣିବେ, ବଟ୍ ନିଦଟା ଭାଙ୍ଗିଗଲା 6ଟା ବେଳକୁ। 6:30ରେ ଉଠି ପଡ଼ିଲି। ଯେତେବେଳେ ତଳକୁ ଦେଖିଲି ଲୋକମାନେ ଢେର ଚାଲୁଛନ୍ତି, ସମସ୍ତେ ଏଇଠି ଦେଖିପାରୁଥିବେ ଚଲାଚଲି ସବୁ କରୁଛନ୍ତି। ସେଇଥିପାଇଁ ମୁଁ ବି ଉଠିକି କ'ଣ କରିବି କ'ଣ କରିବି ଭାବିକି ପଳେଇ ଆସିଲି ଫାର୍ଷ୍ଟ ଟାଇମ୍ ପାଇଁ ମର୍ଣ୍ଣିଂ ୱାକ୍ରେ। ସେଇଟା ଫାର୍ଷ୍ଟ, ନଇଡ଼ା ଆସିବା ଦିନଠାରୁ ଫାର୍ଷ୍ଟ ଟାଇମ୍ ମୁଁ 6ଟାରେ ଉଠିକି ମର୍ଣ୍ଣିଂ ୱାକ୍ରେ ଆସିଛି। ଏ ଖଜୁରୀ ହେଇଛି ଦେଖନ୍ତୁ ଏଇଠି, ଦେଖିଲେ? କଞ୍ଚା କଞ୍ଚା ଖଜୁରୀ ହେଇଛି। ଏଇଠି ୟୋଗା ବି ହେଉଛି ଦେଖନ୍ତୁ। ଏ ହେ, ମୁଁ କେବେ ଦେଖିନଥିଲି। ଏଇଟା ହେଉଛି ଆମ ସୋସାଇଟିର ସକାଳ ଭ୍ୟୁ। ଏଇଭଳିଆ କିଛି ଆମ ସୋସାଇଟି ଦେଖାଯାଏ। ସକାଳୁ ଉଠିବାର ମଜା ହିଁ ଗୋଟେ କିଛି ଅଲଗା, ବହୁତ ବଢ଼ିଆ ଲାଗୁଛି। ଦେଖିବା, ଆଜି ଗୋଟେ ଦିନ ତ ଉଠି ପାରିଲି ଘୋଘାରେ, ବଟ୍ ପୁଣି ଉଠି ପାରୁଛି କି ନାହିଁ ତ ଆଜି କଥା ଭାବିବା। ଗୋଟେ ଦିନ କଥା, କାହିଁ ଡେଲି କଥା ଭାବିବା। ପାର୍କରେ କୌଣସି ଛୁଆ ନାହାନ୍ତି। ଏଇ ଟାଇମ୍ରେ ଅଭିନେଶକୁ ନେଇକି ଆସିଲେ ତଥାପି ଅଛନ୍ତି ଛୁଆ, ଯେଉଁମାନେ ସକାଳୁ ଗୋଟେ ଗୋଟେ ଛୁଆ ଉଠି ପଡ଼ୁଛନ୍ତି। ଏ ହେ, ଏଇ ଗୋଟେ କୁନୁ ବେବିଟେ ଏଇଠି ଅଛି, ମାନେ ସିଏ ବି ଉଠି ପଡ଼ିଲାଣି ସକାଳୁ, ଆଉ ମୁଁ ହିଁ ଲେଟ୍ରେ। ମୁଁ ଭାବିଛି ଆଜିଠାରୁ ଡେଲି 6:30 ବେଳକୁ ଉଠିକି ଚଲାଚଲି କରିବି, ୱେଟ୍ ଲସ୍ଟା ମୋର ହେବ ବଢ଼ିଆ ସେ। ତ ଚାଲନ୍ତୁ ଦେଖିବା, ସମସ୍ତେ କେତେ ଜଲ୍ଦି ଉଠିଗଲେଣି, ମୁଁ ହିଁ ଏକା ଗଧ ଭଳିଆ ଶୋଇଥାଏ। ଆଉ ସେଥିରେ କହୁଛି ମୁଁ ୱେଟ୍ଟା କମେଇବି। କେଉଁଠୁ ୱେଟ୍ କମେଇବି? କିନ୍ତୁ ମୋତେ ଫାର୍ଷ୍ଟ ଦିନ ଉଠିକି ଆଜି ଗୋଟେ ଦିନ ମାନେ ଏତେ ଖୁସି ଲାଗୁଛି, ଓହୋ ହୋ ହୋ, ଯେମିତି ଡେଲି ଡେଲି ମୁଁ ଉଠୁଛି। କ'ଣ କରିବା, ଟାଉଟର ତ ପୁରା, ଆଉ ମଜା ହିଁ ମଜା। ଓ କି ପବନ! ହଁ, ଏଇ ସବୁ ମୁଁ ଏନ୍ଜୟ ନ କରିକି ଖାଲି ସେ ଏସିରେ ପେଟେଇକି ଶୋଉଛି ଯାହା, ଆଉ କିଛି କାମ ନାହିଁ। ଖାଲି ଏସିରେ ଶୋଇ ଶୋଇ ଆହୁରି 60ରୁ ଟୋଟାଲି ଗୋଟେ ବି ୱେଟ୍ ମୋର କମିବାର ନାହିଁ। 60 କେଜି, 60 କି 60, ହଁ, 60 କେଜିରେ ହିଁ ରହିଯାଇଛି, ଗୋଟେ ବି କମିବନି। ଏସିରେ ପେଟେଇଲେ କାହାର କମିବ? ମୋ ଭଳିଆ ଖରାପ ଅଭ୍ୟାସ ଯେଉଁମାନେ ରଖୁଛନ୍ତି, ସେମାନେ ଦୟାକରି ଜଲ୍ଦି ଜଲ୍ଦି ଚେଞ୍ଜ କରିଦିଅନ୍ତୁ। ଆଉ ପୁରା ସକାଳୁ ଉଠିକି ୱେଟ୍ କମନ୍ତୁ କି ନ କମନ୍ତୁ, ଏମିତି ମଜା ନେବେ। ମୁଁ କେମିତି ମଜା ନେଉଛି ଦେଖନ୍ତୁ, ମସ୍ତ ମଜା, ମସ୍ତ। ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ମୁଁ ଏବେ ଚାଲିଲି, ମୋର ଚାଲିବା ଷ୍ଟାର୍ଟ କରିଦେଲି। 5 ରାଉଣ୍ଡ ଆପଣମାନଙ୍କ ସହିତ କଥା ହେଲା ଭିତରେ ମୁଁ ଏଇଟା ହାଫ୍ ରାଉଣ୍ଡ ହେଇଗଲାଣି। 5 ରାଉଣ୍ଡ ବୁଲିଲା ପରେ ଯାଇକି ଦେଖିବା ଝାଳ ବାହାରୁଛି ନା ନାହିଁ। ସାଇକେଲ ବି ଚଲେଇଲେ ହୁଅନ୍ତା, ବଟ୍ ସାଇକେଲରେ ପମ୍ପ ନାହିଁ। ତ ଆଜି ବେବି ପମ୍ପ ଦେଇଦେବେ, କାଲିଠାରୁ ଯଦି ହେବ ସାଇକେଲ ଚଲେଇବି। ମୋ ହାତ କାଟିଲାଣି ସାଙ୍ଗମାନେ। ହଉ, ମୁଁ ରଖୁଛି। 5ଟା ରାଉଣ୍ଡ ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। Okay, bye bye. ଏବେ ମୋର ଜଷ୍ଟ 2 ରାଉଣ୍ଡ କମ୍ପ୍ଲିଟ୍। ତ ଏଇଠି ଆମର ସୁଇମିଂ ପୁଲ୍ ବି ଅଛି, ଏଇଠି ଦେଖିପାରୁଥିବେ। ହେଉଛି ଜିମ୍, ତଳଟା ହେଉଛି ସୁଇମିଂ। ଫୁଲି ଗୁଡ଼ାକ ସବୁ କେମିତି କହନ୍ତି ସନକିଷ୍ଟ। ମୋତେ ଆଉ ସନକିସ୍ କଲାନି। ଯେତେକ ଫୁଲେଇ ଗୁଡ଼ାକ ମୁଁ ଦେଖେ, ମାନେ ସନକିଷ୍ଟଟା କହିଲା ବେଳକୁ ତାଙ୍କର ଟୋନ୍ଟା ଏମିତି ଯାଏ, ସନକିଷ୍ଟ ସନକିଷ୍ଟ। ଆରେ କୁହ, ଡାଇରେକ୍ଟ କୁହ Sunkist, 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 Sunkist. 3 round complete.
ଏଇଠି ସାଙ୍ଗମାନେ, ମୋର 5 ରାଉଣ୍ଡ କମ୍ପ୍ଲିଟ୍ ହେଇପାରିଲାନି, because ପୁଅ ଉଠିଗଲା, ବେବି କଲ୍ କଲେ, ସେଇଥିପାଇଁ ମୁଁ ପଳେଇ ଆସିଲି।
ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍ତେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଖାଲି ମାଣ୍ଡିଆ ନେବାର ଅଛି, ମାଣ୍ଡିଆ ସାଙ୍ଗରେ ପାଣି ମିଶାଇ ଦେବାର ଅଛି।
ଏବେ ଲୋ ଫ୍ଲେମ୍ରେ
ତାକୁ ଆମେ ଗୋଲ ବନ୍ଦ। ଏବେ ଏଇଠି ଟିକେ ଗୁଡ଼ ଏଡ଼୍ କରିଦେବା, ଯେଉଁଟାକି ମୁଁ ଆଣିକି ଆସିଥିଲି, ଓଡ଼ିଶାରୁ ନେଇକି ଆସିଥିଲି, ମା ଦୁର୍ଗା କିଛି ଗୋଟେ। ଏଇଟା ଗୁଡ଼ ପୁରା ଦେଖିପାରୁଥିବେ, ପାଣିଆ ଗୁଡ଼ ଏଇଟା।
ଏଠି ମୋ ବାସି ପଖାଳ ଅଛି।
ତ ସାଙ୍ଗମାନେ, ଆମର ବ୍ରେକଫାଷ୍ଟରେ ଏବେ ମାଣ୍ଡିଆ ଖାଇଦେଲୁ। ଆପଣମାନେ ମାଣ୍ଡିଆ ଖାଆନ୍ତି କି ନାହିଁ, କମେଣ୍ଟରେ ଟିକେ ଜଣାଇବେ। ମାଣ୍ଡିଆ ମୋତେ ତ ବହୁତ ହି ବଢ଼ିଆ ଲାଗେ। ପଖାଳ କେତେ ସୁନ୍ଦର ହେଇଛି ଦେଖିଲେ ନା? ପୁରା ବିଶ୍ୱାସ କରିବେନି, ଗାଁ ପଖାଳ। ତ ମୁଁ କ'ଣ କରିଥିଲି, ଯେଉଁ ପଖାଳ ବଳିଥିଲା ଭାତ, ସେଥିରେ ମମି କହିଥିଲେ କି ପୁରା ଫୁଲ୍ ପାଣି ଦେବା ପାଇଁ, ତ ଦେଇଥିଲି। ତା ସ୍ମେଲଟା ବଢ଼ିଆ ଆସିଲା। ତ ପଖାଳ ଖାଇସାରିଲା ପରେ ସାଙ୍ଗମାନେ, ପଖାଳ ସହିତ ମାଛ ଭଜା, ଆଳୁ ଭର୍ତ୍ତା ନାଦିଦେଲି। ଆଉ ଭିଡ଼ିଓ କରିବା ପାଇଁ ପୁରା ଭୁଲିଗଲି। ଭିଡ଼ିଓ ଆଉ କିଏ କରିବ? ପଖାଳଟା ନାଦିକି ଏତେ ଟଳମଟଳ ହେଇକି ନିଦ ଲାଗୁଥିଲା ଯେ, ବଟ୍ ଶୋଇପାରିଲିନି, କାହିଁକିନା ସେପଟେ ଅଫିସ୍ ତ ବସିଛି। ତାପରେ ବେବିଙ୍କ ଅଫିସର ଷ୍ଟାଫ୍ମାନଙ୍କ ପାଇଁ ଆଜି ମୁଁ ବନେଇଥିଲି ଏଗ୍ ବିରିୟାନୀ। ତ ଦେଖିପାରୁଥିବେ, ବିରିୟାନୀ ମୁଁ ମସଲା ୟୁଜ୍ କରିନି। ଏଇଠି ଚିକେନ୍ ମସଲା, ମଟନ୍ ମସଲା, ଗରମ ମସଲା ଆଉ ହଳଦୀ, ଲଙ୍କାଗୁଣ୍ଡ ସବୁ ଆଉ ଦହିକୁ ମିକ୍ସ କରିଦେଲି। ସେପଟେ ଦେଖୁଥିଲେ, ଫାଷ୍ଟରୁ କ'ଣ କଲି, ପିଆଜକୁ ଆଉ ରସୁଣ, ଅଦା ରସୁଣ ପେଷ୍ଟକୁ ଟିକେ କଷି ସାରିଲା ପରେ ଏଇ ଯେଉଁ ପେଷ୍ଟଟାକୁ ଯେଉଁ ଗ୍ରାଇଣ୍ଡ କଲି, ତାକୁ ପକେଇଦେଲି। ଆଉ ସେ ଯେଉଁ ଟେଷ୍ଟ ଲାଗୁଥିଲା,
ଆଉ
ଏମିତି ଥରେ କରିକି ଖାଆନ୍ତୁ। ଆଉ ଆପଣମାନେ କେମିତି କେମିତି ସବୁ କରନ୍ତି ଏଗ୍ ବିରିୟାନୀ, ଆପଣମାନେ ମୋତେ ଜଣାନ୍ତୁ।
ତାକୁ ଧର, ତାକୁ ଧର। चलो, यस, ହଁ। ଲାଡଲୁକୁ ଏଇ ଜାଗା କିନ୍ତୁ ବହୁତ ଭଲ ଲାଗେ ନା? ଲାଷ୍ଟ ଟାଇମ୍ ବି ଆସିଥିଲା, ସେଇଠି ହିଁ ଠିଆ ହେଇଥିଲା। ଆଉ ସେ ଜମାରୁ ଏଇଠୁ ଯିବନି, ମାନେ ଠିଆ ହେଇଯିବ 10-15 ମିନିଟ୍ ପୁରା ଆରାମସେ ଠିଆ ହେବ ଏଠି, ଜମା ତାକୁ ଭଲ ଲାଗେନି। କେତେ ଖୁସି ହେଇଯାଉଛି। ଏଇଟା ଗୋଟେ ଛୋଟ ମଲ୍ଟେ, ପାରସ, ଛୋଟିଆ ମଲ୍ଟେ ଏଇଠି। ଏଇଠି ସବୁ ସାଇଡ଼୍ ସବୁ ଦୋକାନ ଗୁଡ଼ାକ ଅଛି। ମେନଲି ଆମେ ଆସୁ ରିଲାଏନ୍ସରେ। ଏଇଠି ପରିବା, ଫ୍ରୁଟ୍ସ ବଗେରା ହେଲା, ଫ୍ରୁଟ୍ସ ଆଉ ବଢ଼ିଆ ବଢ଼ିଆ ଏଇଠି ସବୁ ଭଲ ଭଲ ଫ୍ରୁଟ୍ସ। ଗୋଟେ ପାଉ ଭାଜି ନା କ'ଣଟା ଗୋଟେ, କିଚେନ୍ କିଙ୍ଗ, କିଚେନ୍ କିଙ୍ଗ ଅଛି। ସେଇଠି ଟିକେ ଆମେ ଗ୍ରୋସରୀ ସାମାନ ତାର ଥର ନେଇଯାଇଥିଲୁ, ଜଷ୍ଟ ଖାଲି ଫଳ ଟିକେ କି କ'ଣ ଟିକେ ନେଇକିନା ପୁଣି ବାହାରିଥିଲୁ। ତ ଅବନୀଶକୁ ଏଇଥିରେ ବସେଇଦେଲେ ସବୁଠୁ ଶାନ୍ତି ଲାଗେ, because ତାକୁ ଧରିବାରେ ସେ ବହୁତ ହଇରାଣ କରେ। ତ ତାକୁ ଏଇଠି ବସେଇଦେବ, ସେ ବସିଥିବ। ଅବନୀଶ, କେତେ ଜୋର ହସୁଛି। ଅବନୀଶ, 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 ଲାଦଲୁ, ଦେଖ ଦେଖ। କେତେ ଜୋର ହସୁଛି। Baby, baby, you see baby, baby, where is baby? Baby, baby, baby. ବେଟୁ, ମାମା କିଛି, ମାମା କିଛି, ମାମା କିଛି। ଲାଲୁ, अरे फिर से। ପିକାବୁ, ପିକାବୁ। ମୁଣ୍ଡରେ ୟେଲୋ ୟେଲୋ ହେଇଥିପାଇଁ ହେଇଛି, ମାନେ ତାର ଲଗା ହେଇଥିଲା ଟିକେ ଚନ୍ଦନ, that's Y ତାର ୟେଲୋ ୟେଲୋ ହେଇଛି। ପିକାବୁ, ପିକାବୁ, I C you. ମାନେ ଆକ୍ଚୁଆଲି ଯେଉଁମାନେ ଗ୍ରୋସରୀ ସପିଂ ମୁଁ କରେ, ବଟ୍ ବାକି ତକ ମୋର କିଛି ମନେ ରହେନି କ'ଣ ସରିଗଲା କ'ଣ ନାହିଁ, because ମୁଁ ଏତେ ଟେନସନ୍ ଟୋଟାଲି ନିଏନି। ତ ସେଇ ଜିନିଷ ସବୁ ବେବି ହିଁ କରନ୍ତି, ସେଟା ସରିଗଲା, ସେଟା ସରିଗଲା, ସେଟା ନିଆହେବ। ମୁଁ ତାଙ୍କୁ ଛାଡ଼ିଦିଏ, ମୁଁ ମୋ ପୁଅ ସହିତ ପୁରା ଥାଏ। ଆଉ ସିଏ ତାଙ୍କର ଖୋଜି ଖୋଜି ସବୁ ସେଇଠୁ। 2 ଟିକିଆ ନେବାନି, ଆମେ 3 ଟିକିଆ ନେବା ନା? 2199। ହଁ, ନହେଲେ ପ୍ରେଷ୍ଟିଜ୍, ସୂର୍ୟାଟା ଭଲ, ସୂର୍ୟା ଫ୍ଲେମ୍ଟା ଭଲ। ଆମେ ସମ୍ବଲପୁରରେ ୟୁଜ୍ କରୁଛୁ। ପ୍ରେଷ୍ଟିଜ୍ ତ ସବୁବେଳେ ଭଲ। ଏତିକି ଟଙ୍କା ପଡ଼ୁଛି। ନେକ୍ସଟ ଟାର୍ଗେଟ୍ ଏଇଟା, ଆଉ ଏଇଟା ନହେଲେ ମାନେ 3 ଟିକିଆ ହିଁ ନେବୁ ଆମେ।
ଯେଉଁଟା ଆମେ ଏବେ ୟୁଜ୍ କରୁଛୁ, ସେଟାକୁ ଆମେ ଆଣିଥିଲୁ ମ୍ୟାରେଜ୍ ଟାଇମ୍ରେ। ମାମା ଦେଇଥିଲେ, ୟୁଜ୍ ବିନା, ପୁରା ୟୁଜ୍ ବାଲାଟା ହିଁ ଦେଇଥିଲେ। ଘରୁ ହିଁ ନେଇକି ପଳେଇ ଆସିଥିଲୁ। ଆଉ ଯେହେତୁ ଆଜିକାଲି ଟିକେ ଚାଲିଲାଣି, ତ ନୂଆ ନୂଆ ଜିନିଷ ଟିକେ ଗୋଟେ ଗୋଟେ ଆଡ଼୍ କରିଦେବା।
ସାମାନ ତ ସବୁ ଜିନିଷ ଅଛି।
ହଁ, ପିକାବୁ पिकाबू। रुको, थोड़ा देख लेंगे तुम्हारा। ଏଇଟା ଦେଖିଲ, ବ୍ଲାକ୍, ଏ ବ୍ଲାକ୍ ଜିନିଷ ଦେଖିଲ ତାର ଛୋଟ ବୋଧେ ନା? ହଁ, ଏଇଟା ଛୋଟଟା ବୋଧେ ନା?
ନା ବୋଧେ ସମାନ, ସେ ସବୁ ସମାନ ସାଇଜ୍ ମାପିଦେବ ଖୋଲିକି।
ସେମ୍ ନା? ଗୋଟେ ନେଉଛି। ଆଉ ଏଥିରେ ଫ୍ରି ଅଛି ଗୋଟେ ନା?
ଲାଲୁ, hold.
Lalu, bye.
Lalu, bye.
Bye bye. ମୋ ଧନକୁ କୋଉଠି ଛାଡ଼ିକି ଯିବି? ଏଇଟା କିନ୍ତୁ ହଉଛି। ଆଚ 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 ବାବା ଟିକେ ମୋର ମୋ ସୁନା। ଚଲୋ ଦେଖ, bye bye. You say bye, you say bye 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 bye. लग जाएगा बेटा, बैठो। ए, wheels on the bus, wheels on the bus देखेंगे अभी। हाँ। What? ମାମା, ହଁ, ଲାଲ କ'ଣ ଖାଇବ ଏବେ? ଭାତ ଖାଇବ ଟିକେ? ଏ ଚାଖିଲ ଲଙ୍କା। ଏଇଟା ହେଉଛି ଥାଳି ଆସିଛି।
ତ ଆମେ ଏଇଠି ଡିନର୍ କରିକି ଗଲାବେଳକୁ ରାତି 11ଟା ହେଇଯାଇଥିଲାଣି। ତ ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି ସାଙ୍ଗମାନେ। ଖାଇବା ବହୁତ ହି ବଢ଼ିଆ ଥିଲା। ତ ଅବନୀଶ କେମିତି ହେଉଛି ଦେଖନ୍ତୁ।